ଲଘୁ ବନ ଜାତୀୟ ଦ୍ରବ୍ୟ ନିର୍ଦ୍ଧାରିତ ମୂଲ୍ୟ ସଚେତନତା ରଥ ଜିଲ୍ଲା ବୁଲିଲା। ଲଘୁ ବନ ଜାତୀୟ ଦ୍ରବ୍ୟର ମୂଲ୍ୟ ଉପରେ ସଚେତନତା ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା ବାହାରିଥିବା ବେଳେ ଏହାକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଚାଷୀ ଏହି ନିର୍ଦ୍ଧାରିତ ଦର ଉପରେ ହିଁ ଲଘୁଜାତ ଦ୍ରବ୍ୟ କ୍ରୟ ଓ ବିକ୍ରୟ କରିପାରିବ, ଯାହାଦ୍ୱାରା ଚାଷୀ ବାହାର ଦଲାଲ ଦ୍ୱାରା ଠକାମିର ଶିକାର ହୋଇପାରିବ ନାହିଁ। ଆଜିର ଏହି କାର୍ଯ୍ୟକ୍ରମରେ ଆଇଟିଡିଏର ସମସ୍ତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ପ୍ରଚାର ରଥ ଗାଡ଼ି ଶୁଭାରମ୍ଭ ହେଲା, କ'ଣ କ'ଣ ରହିଛି, କୁଆଡ଼େ କୁଆଡ଼େ ବୁଲିବ?
ଧନ୍ୟବାଦ। ଆଜି 8/4/2025 ଆମର PAITDA ପକ୍ଷରୁ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଆଉ ଏଠାରେ ଆମର ଯେଉଁ ଲଘୁଜାତ ଆମର ଦ୍ରବ୍ୟ ଗୁଡ଼ାକ ଅଛି, ତା'ର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି ଏବଂ ଏହି ରଥ ମାଧ୍ୟମରେ, ସଚେତନତା ରଥ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଖବର ଦେବାକୁ ଚାହୁଁଛୁ, ସେମାନେ କେମିତି ତାଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ସେଗୁଡ଼ାକ ସେମାନେ କିଭଳି ଭାବରେ ଉଚିତ ମୂଲ୍ୟରେ, ଉଚିତ ରେଟ୍ରେ ସେମାନେ ବିକ୍ରୟ କରିପାରିବେ। ଆଉ ଏହା ଆମ ଉପଖଣ୍ଡ ଆଉ ଜିଲ୍ଲା ସାରା ଇଏ ସଚେତନତା ରଥଟା ବୁଲିବ ଆଉ ଏତଦ୍ୱାରା ଲୋକମାନେ ଉପକୃତ ହେବେ।
ତେନ୍ତୁଳି ରେଟ୍ ଅଛି, ବାହାରେ ବହୁତ ରେଟ୍ ଚଢ଼ା ରେଟ୍ ଥିବାବେଳେ ଆପଣଙ୍କର ଯେଉଁ MSP ଅଛି କମ୍ ରହିଛି। ଲୋକ ବାହାରକୁ ପସନ୍ଦ କରିବେ ନା ଆପଣଙ୍କୁ ଦେବେ?
ଲୋକମାନେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।